ଜୟ ଜଗନ୍ନାଥ। ଅଗଷ୍ଟ 2 ତାରିଖକୁ ଡିଜିଟାଲ ପେମେଣ୍ଟ ପାଇଁ ମୋଦିଜୀ ଯେଉଁ ନୂଆ ପ୍ଲାଟଫର୍ମ ଆରମ୍ଭ କଲେ, ଇ ରୁପିସ୍, ଇଏ UPI ଭଳିଆ ହିଁ କାମ କରିବ, କିନ୍ତୁ ବହୁତ ବଢ଼ିଆ ହେବ। ଏଥିରେ ଚୋରି ରୋକାଯାଇପାରିବ। ଯେଉଁ କାମ ପାଇଁ ଦିଆଯିବ, ଇଏ କେବଳ ସେଇ କାମରେ ହିଁ ଲାଗିବ। ଇ ରୁପିସ୍ ଇଏ UPIର ଏକ ଲେଟେଷ୍ଟ ଭର୍ଜନ। ଅଗଷ୍ଟ 2 ତାରିଖ 2021 ମସିହାରେ ଏହା ଆରମ୍ଭ କରାଗଲା। UPI ତ ଆମର 11 ଏପ୍ରିଲ 2016 ମସିହାରୁ ଚାଲିଲାଣି। ଏ ଯେଉଁ ଇ ରୁପିସ୍ UPI, ଆମ ଦେଶରେ ଯେତିକି ଅନଲାଇନ୍ ପେମେଣ୍ଟ ସବୁ ହେଉଛି, ସିଏ ହେଲା NPCIର କଣ୍ଟ୍ରୋଲରେ, ଏହାଦ୍ୱାରା ହିଁ କରାଯାଉଛି। NPCI full form National Payment Corporation of India. ଏ ସବୁ ଅନଲାଇନ୍ ଆକ୍ଟିଭିଟି ସବୁ ଆମ ଇଣ୍ଡିଆ ଭିତରେ NPCI କରୁଛି। ଇଏ ହିଁ ଇ ରୁପିସ୍ ତିଆରି କରିଛି। ଏହା କେମିତି କାମ କରିବ? QR code ଆଉ SMS ମାଧ୍ୟମରେ ଏହା କାମ କରିବ। QR code, QR full form ହେଲା କ୍ୱିକ୍ ରେସ୍ପନ୍ସ। ଆପଣଙ୍କୁ ଯେତିକି ଟଙ୍କାର ଗୋଟେ QR code ଦିଆଯିବ, ଆପଣ ସେଇ QR କୋଡ଼୍କୁ ଯାଇକି ଯେଉଁଠି ଯେକୌଣସି ଜିନିଷ କିଣିବେ, ସେ ଜାଗାରେ ସ୍କାନ୍ କଲେ ଆପଣଙ୍କର ପଇସା କଟିଯିବ। ଆପଣ ଖୁସିରେ ଯାଇ ସେ ଜିନିଷ କିଣିପାରିବେ। ଏଥିରେ ଅନଲାଇନ୍ର କୌଣସି ଆବଶ୍ୟକତା ନାହିଁ। ଯିଏ କେବଳ ଆପଣଙ୍କର ପେମେଣ୍ଟ ରିସିଭ୍ କରିବ, ତା ପାଖରେ ଅନଲାଇନ୍ ହେଇଥିବା ଦରକାର। ଆଉ ଯାହା ପାଖରେ ବି ଛୋଟ ମୋବାଇଲ ଅଛି, ସେ SMS ମାଧ୍ୟମରେ ଏ ଲାଭ ଉଠାଇ ପାରିବ। SMS short message service. ଛୋଟ ମୋବାଇଲକୁ SMS ଗୋଟେ QR code ପଠାଇଥିବେ, ସେଇ କୋଡ଼୍କୁ ମଧ୍ୟ ସେ ଯାଇକି ଦେଖେଇ ସ୍କାନ୍ କରି ଜିନିଷ କିଣିପାରିବ। ଜାଣିବା ଇଏ କାମ କେମିତି କରିବ। ଇ ରୁପିସ୍ ଆସିଲେ ଗୋଟେ ଭଲ ସୁବିଧା ହେବ। ଧର ସରକାର ଆପଣଙ୍କୁ ଗୋଟେ ଜିନିଷ ଦେଉଛି, ଯେ ଯେକୌଣସି ଯୋଜନାର ଅନ୍ତର୍ଭୁକ୍ତ କରୁଛି, ଯେତିକି ଟଙ୍କା ଆପଣଙ୍କ ପାଖକୁ ପଠାଉଛି, ଆପଣଙ୍କ ପାଖରେ କିନ୍ତୁ ସେତିକି ଟଙ୍କା ପହଞ୍ଚୁନି। ୟା ମାଧ୍ୟମରେ ଆପଣ 100ରୁ 100% ଲାଭ ଉଠାଇ ପାରିବେ। ଉଦାହରଣ, ସରକାର ଗୋଟେ କୃଷକମାନଙ୍କ ପାଇଁ 1000 ଟଙ୍କାର ଗୋଟେ QR code ପଠାଉଛି, ସାର କିଣିବା ପାଇଁ, ୟୁରିଆ କିଣିବା ପାଇଁ 1000 ଟଙ୍କା ପଠାଇଛି। ଯଦି ସେ କ୍ୟାସ୍ ପଠାଇଦେବ, କୃଷକ ହେଲା, ତାକୁ ୟୁରିଆ କିଣିବ ବୋଲି ଗ୍ୟାରେଣ୍ଟି କ'ଣ? ତାକୁ ନେଇ ସେ ଅନ୍ୟ କାମରେ ବ୍ୟବହାର କରିବ।